ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରହସନ। ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ବୃଦ୍ଧ ଦମ୍ପତିଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କାଦୋଦୋର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରହସନ ପାଲଟିଛି। ଭଙ୍ଗା ଦଦରା ଚାଳ ଛପର ଘରେ ବିତୁଛି ଗରିବ ଅସହାୟ ବୃଦ୍ଧ ଦମ୍ପତିଙ୍କ ଜୀବନ। ଗରିବ ଅସହାୟ ଅନୁସୂଚିତ ବର୍ଗର ବୃଦ୍ଧା ଗୁଲାପୀ ନାୟକ ଏବଂ ସ୍ୱାମୀ ମଙ୍ଗଳ ନାୟକ ଘର ଖଣ୍ଡେ ପାଇଁ ଗୁହାରି କରି କରି ଜୀବନର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ତଥାପି ଅସହାୟ ବୃଦ୍ଧ ଦମ୍ପତିଙ୍କ ଗୁହାରି କେହି ଶୁଣୁନାହାନ୍ତି। ବୃଦ୍ଧ ଦମ୍ପତି ଅତି ଗରିବ ଅସହାୟ ଶ୍ରେଣୀର ହୋଇଥିଲେ ସୁଦ୍ଧା ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନଙ୍କୁ ଅଭିଯୋଗ କରିଛନ୍ତି। ହେଲେ ବଡ଼ ଦୁଃଖର ବିଷୟ, ବୃଦ୍ଧ ଦମ୍ପତିଙ୍କ ଦୁଃଖ ବା ଗୁହାରି କିଏ ଅବା ଶୁଣିବ? ତେଣୁ ଅସହାୟ ବୃଦ୍ଧ ଦମ୍ପତି କାକୁତି ମିନତି ହୋଇ ଦୁଃଖର ସହିତ ଭଗବାନଙ୍କୁ ଗୁହାରି କରୁଛନ୍ତି। ହେ ଭଗବାନ, ଆମକୁ ଆଉ କେତେ ଦୁଃଖ ଦେବ? ଆମ ଦୁଃଖ ଯଦି ନ ଶୁଣିବୁ, ତାହେଲେ ଆମକୁ ମାରିଦିଅ। ରେ ଭଗବାନ, ଆମେ ଦମ୍ପତି ଦୁଇ ଜଣ ନିଜ ଦୁଃଖ ପ୍ରଶାସନକୁ ଜଣାଇ ଜଣାଇ ଥକି ଗଲୁଣି। ଗାଁ ଗହଳିରେ ଭିକ ମାଗି ଆମେ ଯାହା ମିଳୁଛି ସେଥିରେ ଆମେ ଚଳୁଛୁ। ଆମେ ଘର ଖଣ୍ଡିଏ ଅବା କେମିତି ବନେଇ ପାରିବୁ? ଅସହାୟ ବୃଦ୍ଧ ଦମ୍ପତିଙ୍କ ପାଖରେ ଯେଉଁ ଭଙ୍ଗା ଚାଳ ଛପର ଘରଟିଏ ଥିଲା, ସେଇଟା ବି ଲଗାଣ ବର୍ଷାରେ ଭାଙ୍ଗି ଯାଇଛି। ତେଣୁ ଉଭୟ ଅସହାୟ ବୃଦ୍ଧ ଦମ୍ପତି ପ୍ରଶାସନକୁ ଯଥାଶୀଘ୍ର ଘର ଖଣ୍ଡିଏ ଯୋଗାଇ ଦେବାକୁ ଗୁହାରି କରୁଛନ୍ତି। ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।
ବାସସ୍ଥାନ ବୋଇଲାଟା ବିଲକୁଲ ନାହିଁ। ଏବାରେ ବୃକ୍ଷ ତଲେ ରହିଲା ଆମେ ତା ରହିଛୁ ବଡ଼ା ଦୁଃଖ ଡେରି କରି। ଘର ମାଡ଼ି ବସଲା, ରୋଇ କୂଳ ମାଡ଼ି ବସଲା ଯେ ମରି ଯାଇଥିଲୁ। ଖଟ ପିଢ଼ା ଭାଙ୍ଗିକରି ବହୁତ ଅବସ୍ଥାରେ ବସିକି ରହିଛୁ। ଆଉ ଆପଣ ବିବେକ ମାଗି ଯାଚି ଖାଇକି ତ ମାନେ ଭିକ୍ଷା ପାତ୍ର କରିକି ବୁଢ଼ା ବୁଢ଼ୀ ଆମେ ବଡ଼ା ଦୁଃଖ ଡେରିକିରି ଅଛୁ।
ଏନ୍ତା ଅବସ୍ଥା ନାଇଁ କରୁନ୍। ଯେହେତୁ ସରକାର ସବୁକୁ ଭାବିକିରି ଦେଉଛେ ଆମକୁ। ଆଜି ଆମର ଘରେ ଖାଇବାକେ ମୁଠେ ନାଇଁ ବା, ବେଲାକେ ଭାତ ନାଇଁ ରାନ୍ଧି ମରି ଯାଏ, ଭାତ ନାଇଁ ରାନ୍ଧି ଜାଣିଲୁ। ଗାଁକେ ଗୁଣାକେ ଯାଇ ପାରିଲେ କାନ ଯେ ଆଣିଲେ କାନ ଯେ ଆମେ ଖାଇସୁଁ, ନହେଲେ କେନୁ ଖାଇ? ଆମେ ବୁଢ଼ା ବୁଢ଼ୀ ଯୋଡ଼ାକ କେନିକି ଯିମୁ?
ବର୍ଷା ପାଣି ଦିନେ
ବାସସ୍ଥାନ କିଛି ନାହିଁ, ଭିଜି ଭିଜିକିରି ରହୁଛୁଁ। ଆସ ଯେ ଆମର ଗାଈ ଗୁହାଲେ ଶୋଇବ ହେଲେ ବୋଲିକିରି ଡାକି ଆଇଥିଲେ ତିନିନାଥ ଘର, ଆମେ ଯାଇ ନାହିଁ ସେନିକି, ଇନେ ବସିକିରି ଆର୍ କେତେ ହେଲେ ଯାଇକିରି ଦେବେ? ଘର ଟିକେ ଯଦି ବାସ ଟିକେ ଦେବେ ତ ଦେଉନ୍, ନାଇଁ ହେଲେ ତମେ ଭାଗ ଯ ବୋଇଲେ ଆମେ ଭାଗି ଯିମୁ ଗଲା। ସରକାର ଆଇନରେ ତ ଆଇନ କେନ୍ ଆଡ଼େ ଭାଗମୁ ହେଲେ ଲେଖା ହେଇଥିଲେ ହେନ୍ତି ଥାଇତୁ କାଁ?
ଜାତି ଖାଇ ହେଲେ ପଲାମୁ।
ଆମେ ଦେଇକିରି ପଇସା ଆମେ ନାଇଁ ଆନତୁ। ଆମକୁ ତ ଭାବିକିରି ତାକର ମନକେ ଜ୍ଞାନ କରିକିରି ନାଇଁ ବାବୁ ବୁଢ଼ା ବୁଢ଼ୀ କାହୁଁ ପାଇବେ ଯେ ଦେବେ ବୋଲିକିରି ଜାନବାର୍ କଥା। ଲାଇନ୍ ଟିକେ ଆମକୁ ଦେବାର୍ କଥା। ଲାଇନ୍ ଗଲା ନାଇଁ ଦେଲେ କି କିଛି ନାଇଁ ଦେବେ। ଆର୍ ଏତ୍କି ଆପତ୍ତି କରି କହୁଛନ୍, ଦେବେ ତ ଦେଉନ୍, ନାଇଁ ଦେଲେ ଆର୍ କାଁ କରିବି?
ହଁ, ତମର ନାଁ କାଣା?
ମୋ ନାଁ ଗୁଲାପୀ ନାୟକ।
ତମର ଅସୁବିଧା କାଣା କାଣା ଅଛି?
ସବୁଟା ଅସୁବିଧା ଆଜ୍ଞା। ଆମର୍ ଖାଇବା ମାଖବାର୍ ପିନ୍ଧବା ଉଠବାରୁ ଆମେ ମୁଇଁ ଭିକ୍ଷା କରି ଯାଉଛେଁ ଆଜ୍ଞା, ମିଛ ନାଇଁ କହିବାକେ ଏଇ ଗାଁ ପଚର, ହେ ବାବୁ ପଚର। ଭିକ୍ଷା କରିକିରି ବେନି ପୁରାଣୀ ଆମେ ଏଇନା କୁଟୁମ୍ବ ଆମର୍ ପେଟ ପୋଷି ହେଉଛୁ ଅଛୁଁ। କାଲି ଯାଇଥିଲି ଭିକ୍ଷା କରି, କାଲି 4 ଟଙ୍କା ବି ମାଗି ଆଣିଛେଁ, ଆଜି 4 ଦିନ ଖାଇଲି। ହଁ କର ତମର୍ ମିଛ ନାଇଁ କହନ୍। ଆରେ ଘର ଦୁଆର ଟିକେ କରବାର୍ ଲାଗି ସାହସ ନାଇଁ, ଲାଇନ୍ ଟିକେ ଆନବାର୍ ଲାଗି ମୋର୍ ସାହସ ନାଇଁ, ଏବାରି ଅନ୍ଧାରେ ରହୁଛୁ।
କାହା କାହା କମ୍ପ୍ଲେନ୍ କରିଛ ଘର ଲାଗି?
ଘର ଲାଗି ଆର୍ କାହାକେ ତମେ ମାନେ ଯିଏ ଆଇଲ ଅନ୍ତା କହିଲ, କାହାକେ ହେଲେ ମୁଇଁ ଚିହ୍ନିଛେଁ ଯେ ସେ ଅମକା ଢେଙ୍କି ବୋଲି କହିପାରିବି ଯେ ସେମାନେ ଦେଖି ଚାହିଁକିରି ଗଲେ। 5 ଦିନ ଭିତରେ ଘର ଆଇବା ବୋଇଲେ ଆମର କାରଦରିଆ ସରପଞ୍ଚ। 5 ଦିନଟା 3 ମାସ 4 ମାସ ହେଲାନ, ଦେଖା ନାହିଁ, ତାଙ୍କର ଆଇବାର ବି ଦେଖା ନାହିଁ। ଆରୁ ବି ଏନ୍ତା ତମର ଲେଖା ଗୁଟା 3 ହଜାର ଲେଖା ଯୁଡ଼େ ଲେଖା ଆଉଛନ୍, ଦେଖି ଚାହିଁକିରି ଯାଉଛନ୍। ଆମେ କେନ୍ ଆଜ୍ଞାଙ୍କୁ ଚିହ୍ନିଛୁଁ ଯେ ସେ ଆଜ୍ଞାକୁ ସଲିଟ୍ କହିପାରମୁ ଆମେ ସେ ଆଜ୍ଞାକୁ କହିଥିନୁ ବୋଲି।
ସଦାବିହାରୀ କର୍ଣ୍ଣ ଆଜ୍ଞା, ଜୟପୁର।
ଆଚ୍ଛା, ଆପଣ ଯେନ୍ ଗାଁବାସୀ ହିସାବରେ ଏଇ ଆଜ୍ଞା ବାବୁ ଯେନ୍ ମାମା ଯେନ୍ ଦମ୍ପତି ଅଛନ୍ ଆଜ୍ଞା, ତାଙ୍କର ଅସୁବିଧା କାଣା କାଣା ଅଛି ଆଉ?
ଇଟା
ଗାଁବାସୀ ହିସାବରେ ଆପଣଙ୍କର ମତାମତ କୁହନ୍ତୁ।
ଆଜ୍ଞା, ଏମାନେ ବୁଢ଼ା ବୁଢ଼ୀ ଯୁଡ଼େ, ଏମାନେ ତ ଆମନୁ ବଡ଼। ଏମାନେ ଇନର୍ ଜନ୍ମକର୍ମ ଆମେ ଜାନିଛୁଁ, ସବୁ କହେସନ୍ ଯେ। ଆର୍ ବହୁତ ଦୁଃଖରେ ଏଇ ଡିହଟି ଆଗ ଅଛେ। ବହୁତ ଦୁଃଖରେ ଘର ଟିକେ କରିପାରବାର୍ ଲାଗି ତାକର୍ ସମସ୍ତ ନାଇଁ ହେଇପାରବାର୍ ଆଜ୍ଞା, ତାକର୍ ସମାଲୋଚନା ବୋଇଲେ ଘର ଟିକେ ହେଇଗଲେ ଉପରେ ଭଲସେ ଚଲତେ। ହଁ।